ଜୟ ଜଗନ୍ନାଥ। ମୋ ନାଁ ଶ୍ରୀ ମଧୁସୂଦନ ସିଙ୍ଗାରୀ, ମହାପୁରୁଷ ଜଗନ୍ନାଥଙ୍କ ଶ୍ରୀଅଙ୍ଗଲାଗି ସେବକ। ଆଜି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଆପଣମାନେ ଦେଖୁଥିବେ। ମହାପ୍ରଭୁ ଚନ୍ଦନରେ ଏଠି ଚାପ ଖେଳୁଛନ୍ତି। ଯେହେତୁ ଗ୍ରୀଷ୍ମ ଅଭାବରୁ ରକ୍ଷା କରିବା ପାଇଁ ମହାପ୍ରଭୁ ମଧ୍ୟ ଚନ୍ଦନ ଯାତ କରିଥାନ୍ତି। ତାପରେ ପରେ ମହାପ୍ରଭୁଙ୍କର ଏଠି ବେଶ ନୀତିକାନ୍ତି ସବୁ ଅଛି। ତାପରେ ମହାପ୍ରଭୁଙ୍କର ଏଠି ୟା ପରେ ମାଣ୍ଡୁଅ ଭୋଗ ମଧ୍ୟ ଏଠି ସମସ୍ତ ଭୋଗ ମଧ୍ୟ ମହାପ୍ରଭୁଙ୍କର କରାଯାଇଥାଏ। ଫେର ରାତ୍ରି ଚାପ ଫେରେ କରାଯାଏ। ମହାପୁରୁଷ ସାତ ଘର ଏଠି ବୁଲିଥାନ୍ତି ଏବଂ ତାପରେ ପ୍ରଭୁଙ୍କର ଏବେ ନୀତିକାନ୍ତି ପରମ୍ପରା ଏଠି ଚାଲିଥାଏ। ଆଉ ବିଶେଷ କରି ଆଜି ଅକ୍ଷୟ ତୃତୀୟ, ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଆଜି ମଧ୍ୟ ମହାପ୍ରଭୁଙ୍କର ରଥ ଅନୁକୂଳ, ରଥ କାଠ ମଧ୍ୟ ଆଜି ଅନୁକୂଳ ହୁଏ। ଆଉ ମଧ୍ୟ ଆଜି ମହାପ୍ରଭୁଙ୍କର ଚନ୍ଦନ ଲାଗି ମଧ୍ୟ ଆଜିଠୁ ଆରମ୍ଭ ହୋଇଥାଏ। ଆଉ ବିଶେଷ କରି ଆମର ଓଡ଼ିଶା ରାଜ୍ୟ ମଧ୍ୟ କୃଷି ପ୍ରଧାନ ରାଜ୍ୟ। ଆଜି ମଧ୍ୟ ମୁଖ୍ୟ ଅନୁକୂଳ। ଆଜି ଚାଷୀ ଭାଇମାନଙ୍କ ମଧ୍ୟ ଏକ ବହୁତ ବଡ ମହତ୍ୱପୂର୍ଣ୍ଣ ଦିନ। ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଜଗତର ମଙ୍ଗଳ କରନ୍ତୁ, ସମସ୍ତଙ୍କ ମୁହଁରେ ହସ ଫୁଟେଇ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଡକ୍ଟର ଚିତ୍ତରଞ୍ଜନ ସାହାଣୀ, ଓଡ଼ିଆ ଭାଷା ସାହିତ୍ୟ ବିଭାଗର ଅଧ୍ୟାପକ ଏବଂ ଓଡ଼ିଶୀ ନୃତ୍ୟଶିଳ୍ପୀ। ମହାପ୍ରଭୁଙ୍କ ପାଖରେ ଅତି ସୂକ୍ଷ୍ମାତି ସୂକ୍ଷ୍ମ ଜୀବଟିଏ ମହାପ୍ରଭୁ ସୃଷ୍ଟି କରିଛନ୍ତି। ମୋତେ ଗୋଟେ କରୁଣା କରିଛନ୍ତି ଏବଂ ଦୟା କରିଛନ୍ତି ଯେ ମୁଁ ଯାହା ଯୋଉ କାବ୍ୟ କବିତାର ନାୟିକା, ସେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ହୁଅନ୍ତୁ, ସେ ଲାବଣ୍ୟବତୀ ହୁଅନ୍ତୁ କିମ୍ବା ଚନ୍ଦ୍ରଭାଗା, ସେ କାବ୍ୟ କବିତାର ନାୟକ ନାୟିକା ମାନେ ମୋ ପାଖରେ ସକାଳୁ 9ଟାରୁ 5ଟା ପର୍ଯ୍ୟନ୍ତ ଶ୍ରେଣୀ କକ୍ଷରେ ସେମାନେ ନାୟକ ନାୟିକା ହୁଅନ୍ତି ଏବଂ ସନ୍ଧ୍ୟା ହେଲେ ମୁଁ ସେମାନଙ୍କୁ ଆଖିରେ କଜଳ ଲଗେଇ, ତିଳକ ଲଗେଇ ମୁଁ ତାଙ୍କୁ ନାୟିକା ଭାବରେ ମଞ୍ଚରେ ପରିବେଷଣ କରେ। ମହାପ୍ରଭୁଙ୍କର ଏଇ ଯୋଉ ଅପୂର୍ବ ଲୀଳା, ମହାପ୍ରଭୁଙ୍କର ଯୋଉ ଗୁଣ୍ଡିଚା, ବାହୁଡା, ଚନ୍ଦନ ସ୍ନାନ, ଦୋଳ ଝୁଲଣ, ନୀଳାଦ୍ରି ବିଜେରେ ମହାପ୍ରଭୁଙ୍କ ପାଖରେ ଆମେ ନୃତ୍ୟ ପରିବେଷଣ କରୁ। ଏବଂ ଆଜି ଯେତେବେଳେ ପ୍ରଭୁଙ୍କୁ ନେଇକି ଆସୁଥିଲି, ମତେ ଲାଗୁଥିଲା ପ୍ରଭୁ କେବଳ ଭୂଦେବୀ ଶ୍ରୀଦେବୀ ପଞ୍ଚସାଗର ପଞ୍ଚସଖା ବା ପଞ୍ଚୁ ପାଣ୍ଡବ ବା ପଞ୍ଚ ମହାଦେବ ତୁମର ସଖା ନୁହନ୍ତି, ମୁଁ ବି ତୁମର ସଖା, ମୁଁ ବି ତୁମର ସଖୀ। ପ୍ରଭୁ, ମତେ ଦୟା କର, ମୁଁ ତୁମ ସହିତ ନାଚି ନାଚିକି ଯିବି। ଶ୍ରୀମନ୍ଦିର ଭିତରୁ ମହାପ୍ରଭୁଙ୍କୁ ନରେନ୍ଦ୍ର ପୁଷ୍କରିଣୀ ପର୍ଯ୍ୟନ୍ତ ଆଣିଲି। ସାଧାରଣ ମଣିଷଟିଏ ଯେତେବେଳେ ଗ୍ରୀଷ୍ମତାପରୁ ରକ୍ଷା ପାଇବା ପାଇଁ ଯେତେବେଳେ ଶୀତଳ ବ୍ୟଞ୍ଜନ ଲୋଡେ, ଭଲ ଥଣ୍ଡା ଥଣ୍ଡା ଜିନିଷ ଖାଏ, ଏୟାର କଣ୍ଡିସନ ରୁମରେ ରୁହେ, କିନ୍ତୁ ମହାପ୍ରଭୁ ଶ୍ରୀମନ୍ଦିର ଛାଡି ମହାପ୍ରଭୁଙ୍କର ଆଜି ମଦନମୋହନ, ଭୂଦେବୀ ଶ୍ରୀଦେବୀ ଆଜି ନନ୍ଦା ଭଦ୍ରା ଚାପରେ ଆଜି ପଞ୍ଚମହାଦେବ ବୁଲୁଛନ୍ତି। ଆମେ ନାଚୁଛୁ ତାଙ୍କ ପାଖରେ, ବହୁତ ଆନନ୍ଦ ଲାଗୁଛି। ଗୋଟେ ଗୀତ ଅଛି ଆଜି, ଦେଖ ଗୋ ସଖୀ, ଦେଖ ଗୋ ରାଧା ମାଧବ ଚାଲି, ଦେଖ ଗୋ, ଦେଖ ଗୋ ସଖୀ, ଦେଖ ଗୋ ରାଧା ମାଧବ ଚାଲି ଦେଖ ଗୋ। ଆଜି ରାଧା ମାଧବ ଚାଲି ଚାଲି ଆସୁଛନ୍ତି ମଣି ବିମାନେ, ମଣି ବିମାନେ ଓ ମଣି ବିମାନରେ ଢଳି ଢଳି ଆସୁଛନ୍ତି। ଅପୂର୍ବ କଥା, ଯେତେ କହିଲେ ସରିବ ନାହିଁ। ମହାପ୍ରଭୁ ବର୍ତ୍ତମାନ ନରେନ୍ଦ୍ର ବୁଲି ସାରି ଆସିବେ, ଚନ୍ଦନ କୁଣ୍ଡରେ ବୁଡିକି ରହିବେ, ତାପରେ ମାଣ୍ଡୁଅ ଭୋଗ ଖାଇ ଦେହକୁ ଥଣ୍ଡା କରି ଶ୍ରୀମନ୍ଦିରକୁ ଯିବେ। ଆମେ ତାଙ୍କ ସହିତ ନାଚି ନାଚିକି ଯିବୁ। ପଞ୍ଚସାଗର ପଞ୍ଚମହାଦେବ ତୁମର ସଖା ସଖୀ ନୁହନ୍ତି, ଆମକୁ ଟିକେ ସଖା ଭାବରେ ସଖୀ ଭାବରେ ଗ୍ରହଣ କର। ଆମେ ଏତେ ଖରାରେ କଷ୍ଟରେ ନାଚି ନାଚି ତୁମ ସହିତ ଯାଉଛୁ। ପ୍ରଭୁ ବି କରୁଣା କଲେ, ଆଜି ପାଗ ବି କୋହଲା କରିଦେଲେ। ଆମେ ପୁରା ମନ୍ଦିର ଭିତରୁ ଆମେ ପୁରା ନରେନ୍ଦ୍ର ପୁଷ୍କରିଣୀ ପର୍ଯ୍ୟନ୍ତ ନାଚି ନାଚିକି ଆସିଲୁ। ଅହୋ ଭାଗ୍ୟ, କେତେ ଆନନ୍ଦ ଲାଗିଲା। ଗୋଟେ ବଢିଆ କଥା ଅଛି, ଦୋଳସ୍ତୁ ଦୋଳ ଗୋବିନ୍ଦ ଚାପେଷୁ ମଧୁସୂଦନମ ରଥେ ତୁମ ବାମନ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ଦୋଳରେ ଗୋବିନ୍ଦଙ୍କୁ ଦେଖିବ, ଚାପରେ ମଧୁସୂଦନଙ୍କୁ ଦେଖିବ। ଆମେ ଆଜି ଚାପରେ ମଧୁସୂଦନଙ୍କ ପାଖରେ ନାଚିଲୁ, ତାଙ୍କୁ ଦେଖିଲୁ, ମନ ଭରି ତାଙ୍କୁ ଆଜି ତାଙ୍କ ପାଖରେ ନାଚିଲୁ, ଭାରି ଆନନ୍ଦ ଲାଗିଲା। ଆଉ ଯେତେବେଳେ ସାଧାରଣ ମଣିଷଟିଏ ଗ୍ରୀଷ୍ମ ତାପରୁ ରକ୍ଷା ପାଇବା ପାଇଁ ଅନେକ ଶୀତଳ ବ୍ୟଞ୍ଜନ ଲୋଡିଥାନ୍ତି, ଏୟାର କଣ୍ଡିସନ ରୁମରେ ରୁହନ୍ତି, ମହାପ୍ରଭୁ କଣ ଛାଡିବା ଲୋକ? ରସିକ ନାଗର ରସିକ ଶେଖର ଆଜି ସୁବାସିତ ମଲ୍ଲି ଚମ୍ପା ଫୁଲରେ ପୁରା ଆଚ୍ଛାଦିତ ହେଇ ମହାପ୍ରଭୁ ମଦନମୋହନ, ଭୂଦେବୀ ଶ୍ରୀଦେବୀ, ପଞ୍ଚ ମହାଦେବ ରାମକୃଷ୍ଣ ଆଜି ମଣି ବିମାନରେ ଆସିଲେ ଏବଂ ନନ୍ଦାଭଦା ଚାପରେ ବର୍ତ୍ତମାନ ନରେନ୍ଦ୍ର ଚାପ ଖେଳୁଛନ୍ତି। ଓହୋ କି ଭାଗ୍ୟ, କେତେ ସୁନ୍ଦର ଲାଗୁଛନ୍ତି ମହାପ୍ରଭୁ। ସତରେ ତମେ ଏତେ କାରୁଣିକ, ତମେ ଯାହାକୁ ତୁମେ ଯିଏ ଯାହା ମାଗିଛି ତୁମେ ତାକୁ ଦେଇଛ। ତେଣୁ ପ୍ରଭୁ, ଆମେ ବୋଧେ କେତେବେଳେ କହିଥିଲୁ ତୁମକୁ ଯେ ତୁମେ ଆମକୁ ଗୋଟେ ନୃତ୍ୟଶିଳ୍ପୀ କରିବ, ନଚେଇବ। ତେଣୁ ତୁମେ ଦୟା କରିଛ, କରୁଣା କରିଛ। ଆମର ଏଇ ଅପୂର୍ବ ସୁଯୋଗ ଆମେ ପାଇଛୁ। ମହାପ୍ରଭୁଙ୍କର ଗୁଣ୍ଡିଚା, ବାହୁଡା, ଚନ୍ଦନ ସ୍ନାନ, ଦୋଳ ଝୁଲଣ, ନୀଳାଦ୍ରି ବିଜୟରେ ଆମେ ଆଜି ମୁଁ ରାଧା ହେଇକିରି, ସଖୀ ହେଇକିରି ମୁଁ ନାଚୁଥିଲି ତାଙ୍କ ପାଖରେ। ମହାପ୍ରଭୁ ଦେଖିଲେ, ଭାରି ଆନନ୍ଦ ଲାଗିଲା। ଆପଣମାନେ ଯିଏ ଯୋଉଠି ଅଛନ୍ତି ସମସ୍ତେ କହୁଥାନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।